ଅନ୍ଧାରରେ ମ୍ୟାଚ୍ କଲେ, ଦେଖାଯାଉନଥିଲା ବଲ୍। ବେଇମାନ କରି ଭାରତ ଏକୁ ହରାଇଲେ। ସୁପର ଓଭରରେ ଗଡ଼ବଡ଼, ବିନା ଲାଇଟ୍ରେ କାହିଁକି କଲେ ସୁପର ଓଭର? ଅମ୍ପାୟାର ଜାଣିଶୁଣି ହିନ୍ଦୁସ୍ତାନକୁ ହରାଇଲେ। ମ୍ୟାଚ୍ ଅଧିକାରୀଙ୍କ ଉପରେ ଏବେ ଉଠିଲା ପ୍ରଶ୍ନ। ଖରାପ ଲାଇଟ୍ରେ କେମିତି ଖେଳିବାକୁ ଦିଆଗଲା ଅନୁମତି? ଚଳିତ ଟ୍ରାଇ ସିରିଜ୍ରେ ଭାରତ ଏ ବନାମ ଶ୍ରୀଲଙ୍କା ଏ ମ୍ୟାଚ୍ରେ ବିବାଦ ଉପୁଜିଛି। ବୈଭବଙ୍କ ସହ ଶ୍ରୀଲଙ୍କା ଖେଳାଳିଙ୍କ ସହ ଝଗଡ଼ା ପୂର୍ବରୁ ମ୍ୟାଚ୍ରେ ବହୁତ କିଛି ଘଟିଥିଲା। ସୁପର ଓଭରରେ ବ୍ୟାଡ୍ ଲାଇଟ୍ ଏବଂ ଦ୍ରୁତ ବୋଲରଙ୍କୁ ନେଇ ଖେଳାଯାଇଥିଲା। ଚଳିତ ତ୍ରିରାଷ୍ଟ୍ରୀୟ ଦିନିକିଆ ସିରିଜ୍ରେ ଭାରତ ଏ ଦଳ କ୍ରମାନ୍ୱୟରେ ଦ୍ୱିତୀୟ ମ୍ୟାଚ୍ ହାରିଛି। ସୋମବାର ଖେଳାଯାଇଥିବା ଚତୁର୍ଥ ମ୍ୟାଚ୍ରେ ଆୟୋଜକ ଶ୍ରୀଲଙ୍କା ଏ ଦଳ ସୁପର ଓଭରରେ ଭାରତ ଏକୁ ହରାଇ ଶୀର୍ଷ ସ୍ଥାନ ଦଖଲ କରିଛି। ଭାରତ ଏ ପ୍ରଥମେ ବ୍ୟାଟିଂ କରି 49.2 ଓଭରରେ ସମସ୍ତ ୱିକେଟ୍ ହରାଇ 265 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା ଏ 9 ୱିକେଟ୍ ହରାଇ 265 ରନ୍ କରିବା ସହ ମ୍ୟାଚ୍କୁ ଟାଇ କରିଥିଲା। ଏହାପରେ ସୁପର ଓଭରରେ ଶ୍ରୀଲଙ୍କା ଏ 16 ରନ୍ କରିଥିବା ବେଳେ ଭାରତ ଏ 9 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍ ବିବାଦୀୟ ରହିଥିଲା। ଅମ୍ପାୟାରଙ୍କ ତ୍ରୁଟିପୂର୍ଣ୍ଣ ନିଷ୍ପତ୍ତି ଏବଂ କମ୍ ଆଲୋକ ଯୋଗୁଁ ଭାରତ ଏ ପରାଜୟର ସାମ୍ନା କରିଥିଲା। ଏପରିକି ଉଭୟ ଦଳର ଖେଳାଳିଙ୍କ ମଧ୍ୟରେ ବାକ୍ ଯୁଦ୍ଧ ଦେଖିବାକୁ ମିଳିଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇ ଭାରତ ଏ 265 ରନ୍ରେ ଅଲ୍ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ବୈଭବ ସୂର୍ଯ୍ୟବଂଶୀ 21, ଋତୁରାଜ ଗାଇକ୍ୱାଡ 37, ତିଳକ ବର୍ମା 23, ସୂର୍ଯ୍ୟାଂଶ ସେଗଡେ 72, ବିପ୍ରଜ ନିଗମ 51 ରନ୍ କରିଥିଲେ। ଜବାବରେ ସଦିରା ସମରବିକ୍ରମାଙ୍କ 93 ରନ୍ର ଉପଯୋଗୀ ଇନିଂସ ବଳରେ ଶ୍ରୀଲଙ୍କା ଏ 9 ୱିକେଟ୍ ହରାଇ 265 ରନ୍ କରି ମ୍ୟାଚ୍କୁ ଟାଇ କରିଥିଲା। ପେନାଲ୍ଟି ଭାବେ ଶ୍ରୀଲଙ୍କା ଏକୁ 10 ରନ୍ ଅତିରିକ୍ତ ମିଳିଥିଲା। ବିପ୍ରଜ ନିଗମ ଦୁଇଥର ପିଚ୍ରେ ଦୌଡ଼ିବା କାରଣରୁ ଅମ୍ପାୟାର ପ୍ରତିପକ୍ଷ ଦଳକୁ ପେନାଲ୍ଟି ଭାବେ 10 ରନ୍ ଦେଇଥିଲେ। ସ୍କୋର ସମାନ ଥିବାବେଳେ ଅମ୍ପାୟାରଙ୍କ ସହିତ ଭାରତୀୟ ଖେଳାଳି ଲମ୍ବା ସମୟ ଆଲୋଚନା କରିଥିଲେ। ଖରାପ ଲାଇଟ୍ ପାଇଁ ସୁପର ଓଭର ପାଇଁ ମନା କରିଥିଲେ ଅମ୍ପାୟାର। ଅଧିନାୟକ ତିଳକ ବର୍ମା ସମାନ ପରିସ୍ଥିତିରେ ସୁପର ଓଭର କରିବାକୁ କହିଥିଲେ, କିନ୍ତୁ ଅମ୍ପାୟାର ରାଜି ନ ହୋଇ 10ରୁ 15 ମିନିଟ୍ ବିଳମ୍ବ କରିଥିଲେ। ଏହାପରେ ସୁପର ଓଭର ପାଇଁ ହିଁ ହଁ କହିଥିଲେ। ଫଳରେ ଭାରତକୁ ଶେଷରେ ଅନ୍ଧାରରେ ବ୍ୟାଟିଂ କରିବାକୁ ପଡ଼ିଥିଲା। ଭାରତ ସୁପର ଓଭର ଚାହୁଁଥିଲା, କିନ୍ତୁ ଖରାପ ଅମ୍ପାୟାରିଂ ଷ୍ଟାଣ୍ଡାର୍ଡ ପାଇଁ ପରିସ୍ଥିତି ଓଲଟା ହେଲା। ଯଦି ସୁପର ଓଭର କରିବାକୁ ମନା କରୁଥିଲେ, ପୁଣି 15 ମିନିଟ୍ ପରେ କାହିଁକି ମ୍ୟାଚ୍ କଲେ? ଏ ପ୍ରଶ୍ନର ଉତ୍ତର ମାଗୁଛନ୍ତି କ୍ରିକେଟ ପ୍ରେମୀ। Bureau report, Prameya digital.